Friends, Jay Jagannath. Welcome to my YouTube channel Vlogs with Mitu. ତ ଫ୍ରେଣ୍ଡସ୍, ଆଜି ଆମେ ଆସୁଛୁ ଏମିତି ଗୋଟେ ଜାଗା, ଦେଖିପାରୁଥିବେ ନା? ଆମେ ଆକ୍ଚୁଆଲି ଆସୁଛୁ ଭୂଇଁ ନିମ ପାଇଁ। ତ ଆମ ଘରେ କହିଲେ ଯ ଟିକେ ଭୂଇଁ ନିମ ଟିକେ ଧରି ଆସିବ। ତ ଆମେ ଆସୁ କେନାଲ ଆଡ଼ିଆରେ, ଦେଖିପାରୁଥିବେ। ଏଇଟା ଗୋଟେ ହେଉଛି ଖତରନାକ ଜାଗା ଆମ ଗାଁର। ମାନେ ଏତି ରାସ୍ତାରେ ଏପଟୁ ସେପଟେ ପାର ହେବାକୁ ପଡ଼ୁଛି। ଦେଖିପାରୁଥିବେ, ଏତି ରାସ୍ତାରେ ଏପଟୁ ସେପଟେ ପାର ହେବାକୁ ପଡ଼ୁଛି। ତ ଆଜି ଆମେ ଆସୁଛୁ, ଆକ୍ଚୁଆଲି ଆସୁଛୁ ଆଜି ଆମେ ଭୂଇଁ ନିମ ନେବା ପାଇଁ। ତ ଦୀପକ ମୋତେ ତ ସବୁଦିନ ଆସୁଛନ୍ତି ଦୀପକ।
ଫ୍ରେଣ୍ଡସ୍।
ତ ତାଙ୍କେ କ୍ୟାମେରା ଧରିବେ, ତ ଆମେ ଭୂଇଁ ନିମ ଖୋଜିବା ପାଇଁ ରହିବୁ। ତ ସେଇଠୁ ଭିଡ଼ିଓ ଆରମ୍ଭ ହେବ। ଆଉ ଗୋଟେ କଥା କହିବି ତମକୁ, ଦେଖିପାରୁଥିବେ ପାଣି କୋଉ ରେଟ୍ରେ ଆସୁଛି।
ପୁରା ଫୁଲ ଅଛି ପାଣି।
ପାଣି ଏପଟରୁ ସେପଟେ ପାର ଅଛି। ଏପଟେ ଯେଉଁଭଳି ଭାବରେ ରାସ୍ତା ଅଛି, ତ ବି ସେପଟେ ବି ସେ ରାସ୍ତା ଅଛି।
ମିଟୁ ବ୍ରୋ କେମିତି ଏ ଛୋଟ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ପୁରା। ଇଏ ହେଉଛି ଆମ ଗାଁର ସବୁଠୁ ଖତରନାକ ଜାଗା, ଦେଖନ୍ତୁ। ଆଉ ଗୋଟେ ଥର ଭାଇ ତମେ ଯଦି ଏଇଠୁ ଏ ରାସ୍ତାରୁ ପଡ଼ିଗଲ, ଆଉ ଭାଇ ବଞ୍ଚିବାର ଚାନ୍ସ କମ୍। ଦେଖନ୍ତୁ, ଏପଟେ ପୁରା ଖାଲି ବିଲ କେତେ ବଡ଼, ଦେଖନ୍ତୁ କେତେ ଗାତ ପୁରା ଦେଖନ୍ତୁ। ଏ ଦେଖନ୍ତୁ, ପୁରା ହ୍ରଦ ଭଳିଆ, କେତେ ପଥର, କେତେ ପଥର ପଡ଼ୁଛି। ଏଇଠି ପଡ଼ିଲେ ପୁରା ବଡ଼ ମେଡ଼ିକାଲରେ ଆଡ଼ମିଟ୍ ହେଲେ ହବ, ନହେଲେ ଚଳିବନି। ଦେଖନ୍ତୁ, ପୁରା ଖତରନାକ ଜାଗା। ଏପଟେ ବି ଦେଖନ୍ତୁ, 100 ଫୁଟର ଖାଲର ଜାଗା ଦେଖନ୍ତୁ। ଏବଂ ମୋବାଇଲରେ ଆମେ ସିନା ଜୁମ୍ କରୁଥିଲୁ, ଏତେ ବଡ଼ ଦିଶୁଛି, ପ୍ରକୃତରେ ଗଭୀର ବେଶୀ, ପୁରା 100 ଫୁଟ। ଦେଖନ୍ତୁ ରାସ୍ତା କେମିତି ପୁରା ପାଣି ପୁରା ଭାସୁଛି। ଦେଖନ୍ତୁ, ଏତିକି ରାସ୍ତାରେ ହିଁ ଯିବାକୁ ପଡ଼ିବ ଗାଁ ଲୋକମାନଙ୍କୁ। କେତେ ଭୟଙ୍କର ଖତରନାକ ଜାଗା ଦେଖନ୍ତୁ। ଏଠି ମିଟୁ ପୁରା ଏନ୍ଜୟ କରୁଛନ୍ତି। ସାବଧାନତା ଚଳିବାକୁ ପଡ଼ିବ ଏ ଜାଗାକୁ ଆସିଲେ। ଆମେ ବି ଡରି ଡରି ଏଇ ଭିଡ଼ିଓ କରୁଛୁ। ମୋବାଇଲ ଯଦି ଅନବାଲାନ୍ସରେ ପଡ଼ିଯିବ, ତାହେଲେ ଭିଡ଼ିଓ ତ ଯିବ, ମୋବାଇଲ ବି ପଳେଇବ। ଆଉ ଦେଖନ୍ତୁ, ଆଉ ଗୋଟେ ଛୋଟ ଭାଇ ଗଣେଶ ଆଗ ତ ଚିହ୍ନିଥିବେ, ସବୁବେଳେ ଆସିଛି, ଆଜି ଆସିଛି। ଯେ ଛୋଟ ପିଲା ହେଇଥିବାରୁ ଡରି ଆସୁନି, ସେ ଡରି ରହିଯାଉଛି ସେପଟେ। ଆଉ ଦେଖନ୍ତୁ, ପୁରା ସିନିୟର ପୁରା ବଢ଼ିଆ ଦିଶୁଛି। ଆଉ ଯଦି ଆପଣ ଏଇ ଜାଗା ଟିକେ ଭଲ ଲାଗୁଛି, ନହେଲେ ଆପଣ ଯଦି କ'ଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ ଥରେ ବୁଲି ଯିବା ପାଇଁ। ଦେଖନ୍ତୁ ପୁରା ଆମେ ଆହୁରି କିଛି ଖାଦ୍ୟ ପାଇଁ ଆଣୁ, ନହେଲେ କ'ଣ ଖାଦ୍ୟ ପକେଇଲେ ମାଛ ମଧ୍ୟ ଆସିବେ ଖାଇବା ପାଇଁ। ଦେଖନ୍ତୁ କେତେ ଭୟଙ୍କର ଜାଗା। ଦେଖିପାରୁଥିବେ କେତେ ଭୟଙ୍କର ଜାଗା ପୁରା ଏନି ଦେଖିବାକୁ ଗଲେ ପୁରା ହରର ଫିଲ୍ମ ରାସ୍ତାଟା ଦିଶୁଛି, ବଢ଼ିଆ ଦିଶୁଛି ପୁରା। କେତେ ଯୋଉ ଦେଖନ୍ତୁ, ପୁରା କେତେ ସ୍ପିଡ଼ରେ ପାଣି ପୁରା ଆସୁଛି ଦେଖନ୍ତୁ। ଆଉ ଭାଇ, ଏ ତଳେ ପଡ଼ିଲେ ତ ବଞ୍ଚିବାର ନାହିଁ। ପୁରା କେତେ ଗଭୀର ଦେଖନ୍ତୁ, ପୁରା 100 ଫୁଟ ପାଖାପାଖି। ଆମେ ପୁରା ଆପଣ ଦୃଶ୍ୟନି ବୋଲି ଆମେ ପୁରା ଜୁମ୍ କରି ଦେଖାଉଛୁ। ଦେଖନ୍ତୁ, ତାପରେ କେତେ ବିଲ ଅଛି। ଏଇଠୁ ଆମ ପୁରା ସେ ପୁରା ଏରିଆ ପୁରା ପାଣି ଯାଉଛି ବିଲର ଧାନ ପାଇଁ। ଘରେ ଟିକେ ଭୂଇଁ ନିମର ଆବଶ୍ୟକତା ଅଛି, ତ ଆମେ ଏପଟେ ପୁରା ପତଞ୍ଜଳି ମେଡ଼ିସିନ ଯେତିକି, ଭୂଇଁ ନିମର କାମ ବି ସେତିକ। ଆପଣ ଭୂଇଁ ନିମ ବିଷୟରେ କ'ଣ ଜାଣିଥିବେ ନାହିଁ, ମୁଁ ତ ଜାଣିନି। ମୁଁ ବି ଗୋଟେ ଛୋଟ ଭୂଇଁ ନିମ ବିଷୟରେ ଟିକେ ଜାଣିଛି। ଆପଣ ମୋର ଅଧିକ ଜାଣିଥିଲେ କମେଣ୍ଟ କରନ୍ତୁ, ନ ଜାଣିଥିଲେ ମୁଁ କ'ଣ କହୁଛି ଟିକେ ମାଇଣ୍ଡ କରନ୍ତୁନି, ଶୁଣନ୍ତୁ। ଆଉ ଭୂଇଁ ନିମ ଗୋଟେ ଏମିତିକା ଗୋଟେ ଔଷଧ, ଯାହା ପୁରା ଆପଣଙ୍କ ଚର୍ମ ରୋଗ ଆଉ ତମ ଶରୀରରେ ଏଇନି କାଚୁକୁଣ୍ଡିଆ, ଯାଦୁ, କାଛୁ କୁର୍ମି, ପୁରା ତମ ପେଟ ଗୁଳୁମା ଯୋଉଟା ପୁରା ତମ ଦେହରେ ଦାଗ ଫାଗ କୁଣ୍ଡିଆ ଫୁଣ୍ଡିଆ ଯୋଉଟା ଆସିଲା, ଆଉ ସେଇଟା ଗୋଟେ ଏକ ନମ୍ବର ଔଷଧ ହେଉଛି ଭୂଇଁ ନିମ। ପତଞ୍ଜଳି ମେଡ଼ିସିନ ବି ଫେଲ୍ ମାରିବ। ଆଉ ଭୂଇଁ ନିମ ଗୋଟେ ଏଇନି ତମ ଖାଲି କିଛି ନାହିଁ, ସେଇଟା ଭୂଇଁ ନିମ ନେବ, ଘରେ ପୁରା ଭଲ ଆସେ ଧୋଇକି ତାକୁ ଗୋଟେ ପାତ୍ରରେ ଗରମ କରିବ, ତାର ଖାଲି ପାଣିଟାକୁ ତମେ ପିଇବ ସକାଳୁ ସକାଳୁ, ନହେଲେ ଏଇନି ତମକୁ ଯେତେବେଳେ ଫ୍ରି ମିଳିବ ପିଇବ ପାଣିଟା। ତମ ପେଟ ତମ ଦେହ ପୁରା ରହିବ। ପୁରା ଖାଲି ପେଟରେ ପିଇଲେ ଆଉ ତମ ଦେହ ଆହୁରି ସୁସ୍ଥ ରହିବ। ଚର୍ମ ରୋଗ ପୁରା ଏଇନି ତମେ ସପ୍ତାହ ଯଦି ଲାଗିଲେ ପିଇଦେବ, ତମ ଆଉ କେବେ ପୁରା ହବନି ପୁରା ମୁଁ ଭାବୁଛି। କାରଣ ମୋତେ ଗୋଟେ ଥର ହେଇଥିଲା, ମୁଁ ବି ସେୟା ପରୀକ୍ଷା କରିଥିଲି, ପୁରା ଭୂଇଁ ନିମ ମୁଁ ପୁରା ରାଇଟ୍ ଠିକ୍ ହେଇଯାଇଥିଲି। ତ ଆପଣ ବି ଚର୍ମ ରୋଗ ଜାଣିଥିବ, ଏଇଟା ଗୋଟେ ହେଉଛି ନିମ, ଏ ଖାଲି ଖାଲି ନିମ ଆନା, ଇଏ ବି ବେଶୀ ଉପକାର ଦେହ ପାଇଁ। ଆମେ ତ ନିମ ପାଇଁ ଆସୁନୁ, ଆମେ ଭୂଇଁ ନିମ ପାଇଁ ଆସୁଛୁ। ତ ଭୂଇଁ ନିମ ଆମେ ଦେଖନ୍ତୁ ସବୁ ପୁରା ଖୋଜ ଅନ୍ୱେଷଣ କରିବାରେ ପୁରା ତତ୍ପର। ଦେଖନ୍ତୁ, ଅନୁସନ୍ଧାନ କରୁଛନ୍ତି ଭୂଇଁ ନିମ ପତ୍ର ପାଇଁ ସବୁ ଭାଇମାନେ। ଇଏ ତ ହେଉଛି ଓରିଜିନାଲ ନିମ ପତ୍ର, ଆଉ ତ ଜାଣିଥିବେ। ଆଉ ଭୂଇଁ ନିମ ତମେ ବୋଧେ ଦେଖିଥିବ, ମୁଁ ଜାଣିନି ଦେଖିଥିବ ନା ନାହିଁ। ତ ନିଶ୍ଚୟ ଆଜି ଆପଣ ଏଇ ଭିଡ଼ିଓରେ ଆପଣ ଲାଷ୍ଟ ଶେଷ ଯାଏଁ ଦେଖନ୍ତୁ। ଆମେ ଖୋଜି ଖୋଜି ଏଇ ଏରିଆରେ ଆପଣଙ୍କ ଭୂଇଁ ନିମ ଗଛ ଗୋଟେ ଦେଖେଇବୁ, ଆଉ ଆମେ ଘରକୁ ବି ନେବୁ, ଆମ ଘରେ ବି ଆମେ ଦେଖ। ହେଡ଼ି ଆସ ଫ୍ରେଣ୍ଡ, ମିଳିଗଲା ଭୂଇଁ ନିମ ଗଣି ଭାଇଙ୍କୁ। ତ ଗଣେଶ ଭାଇ କାଟୁଛନ୍ତି ଭୂଇଁ ନିମ, ଦେଖିପାରୁଥିବେ ଭୂଇଁ ନିମ କେମିତି ପତ୍ର। ପ୍ରାୟ ଭୂଇଁ ନିମ ଏତେ ବି ସହଜରେ ନିମ ପତ୍ର ଭଳିଆ ମିଳିବନି, ପୁରା କଷ୍ଟ। ଦେଖନ୍ତୁ ଆ ପତ୍ର କେମିତି ଗୋଟେ ଦେଖନ୍ତୁ। ତ ମୁଁ ପୁରା ସିମ୍ପଲ୍ ଦେଖାଉଛି, ଗଛ ତ ଆଣି ହେବନି, ପୁରା ଭିତରେ ଅଛି। ତାର ଏକ ଡୁଆ ଦେଖାଉଛି, ଦେଖନ୍ତୁ ଭୂଇଁ ନିମ ଏତେ ପିତା ଭାଇ, ତମ ମେଡ଼ିସିନ ବି କାମ ଦେବନି। ପୁରା ଗୋଟେ ଥର ପାଟିରେ ଦେଲା ବୋଲେ ଚିନି ଫିନି ଚିନି କ'ଣ ଏଇନି ଖାଇବାକୁ ପଡ଼ିବ। ଦେଖନ୍ତୁ ତାଙ୍କ ସଂଗ୍ରହ କରୁଛନ୍ତି ଭୂଇଁ ନିମ। ଦେଖନ୍ତୁ ଆମେ ପୁରା ଏଇନି ଆଉ ଏଇନି କେତେ ଡୁରା ନେଇ ଆମେ ନେବୁ, ଏହାକୁ ସିଝେଇ ଆମେ ଘରେ କାଲି ଖାଇବୁ ପିଇବୁ ତା ପାଣି। ଦେଖନ୍ତୁ ଗଣିବେ ପୁରା ଭିତରକୁ ଯାଇ କାଟୁଛନ୍ତି ନ ଡରିକି।
ଆଉ ନାହିଁ, ପତ୍ର ନାହିଁ, ଚାଲ।
ଏଇଠି ମିଟୁ ଭାଇନା ବି ଗୋଟେ ଗଛ ମିଳିଲା। ଏ ଗଛ ପୁରା ମିଶିକି ହଉନି, କାଇଁ ମାଇରେ ଗୋଟେ ଦିଟା ଏଇନେ ହୋଇଥାଉଛି ପୁରା। ଦେଖନ୍ତୁ, ଏଇ ଦେଖନ୍ତୁ ପୁରା କଣ୍ଟା ଭିତରେ ଭୂଇଁ ନିମ ଗୋଟେ ହେଇଛି। ଦେଖନ୍ତୁ କଣ୍ଟା ନିମରେ ଭୂଇଁ ନିମ ଗୋଟେ ହେଇଛି। ଦେଖନ୍ତୁ ଗଣି ଭାଇ ହାତ ମାରୁଛନ୍ତି ପୁରା। ସେ ନ୍ୟାସନାଲ ଜୋଗ୍ରାଫି ଯିଏ ତାଙ୍କେ, ତ ତାଙ୍କେ ଡିସ୍କଭରି ଚ୍ୟାନେଲ ସବୁବେଳେ ଦେଖୁଛନ୍ତି, ତ ତାଙ୍କର ଏ କାମରେ ପୁରା ମାହିର। ଦେଖନ୍ତୁ ଭୂଇଁ ନିମ ଗଛ କେମିତି ସେ ଅପରେସନ କରି କାଟୁଛନ୍ତି। ଏଠି ଦେଖନ୍ତୁ ପୁରା ବଡ଼ ଡୁଆଟା ଆସିଲା ଭୂଇଁ ନିମର, ଦେଖିପାରୁଥିବେ ଡୁଆଟା ପୁରା ବେଶୀ ପରିଶ୍ରମ ଗଣିଆ ଭାଇ। ଆଉ ଦେଖନ୍ତୁ କଣ୍ଟା ଭିତରେ ହାତ ମାରି ବି ସେ ଡର ନାହାନ୍ତି, କାଟୁଛନ୍ତି ଭୂଇଁ ନିମକୁ। ଦେଖନ୍ତୁ ଦେଖିପାରୁଥିବେ କେମିତି ଡୁଆ। ମୁଁ ଏତିକି ଭୂଇଁ ନିମ ସଂଗ୍ରହ କଲିଣି। ଦେଖନ୍ତୁ ସେପଟେ ମିଟୁର ବି ଲାଗି ପଡୁଛନ୍ତି ପୁରା ନଟା ଭିତରେ ପଶିକି ଭୂଇଁ ନିମ ସଂଗ୍ରହ କରୁଛନ୍ତି।
ଫ୍ରେଣ୍ଡସ୍, କେତେ ସମୟ ପରେ
କେତେ ସମୟ ପରେ ଗୋଟେ ଅରିଜିନାଲ ଗଛ ଗୋଟେ ମିଳିଲା। ଦେଖନ୍ତୁ ଆ ଚେର ବି ଅଛି ଆର। ମିଟୁ ସଂଗ୍ରହ କଲେ ଦେଖନ୍ତୁ ଖୋଜି ଖୋଜି ପୁରା ଚେର ବି ଅଛି ଗଛ ପୁରା ଏତେ ବଡ଼ ମିଟୁ ଭାଇଙ୍କର, ସେ ପୁରା ଉପଡ଼େଇ ଭୂଇଁ ନିମକୁ। ଦେଖନ୍ତୁ ଭୂଇଁ ନିମର ଫୁଲ ବି ଅଛି ଏଇ ଗଛରେ, ପୁରା ଟିକେ ଆର ମେଚୁର ହେଇଯାଇଛି, ତ ଫୁଲ ବି ଉଠିଛି ଗଛର, ଦେଖିପାରୁଥିବେ। ମୁଁ ଏତିକି ପୁରା ସଂଗ୍ରହ କଲି, ଆଉ କିଛି ସଂଗ୍ରହ କଲା ପରେ ଆମେ ପଳେଇବୁ, ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ଆହୁରି ଖୋଜା ଚାଲିଛି। ଏହା ନିମ ଯୋଉଠି ସେଇଠି ପୁରା ଆମ ଗାଁରେ ଆଭେଲେବଲ୍, ଖାଲି ଭୂଇଁ ନିମ ପାଇଁ ଏ ଖୋଜାଖୋଜି କରିବାକୁ ପଡ଼ିବ। କ'ଣ ନଟା ଭିତରେ କଣ୍ଟା ଭିତରେ ହୋଇଥିବ ଭୂଇଁ ନିମ। ଦେଖନ୍ତୁ ଆମ ଏରିଆରେ ପ୍ରାୟ ଏବେ 2 ମାସ ଖଣ୍ଡେ ହେବ ବର୍ଷା କିଛି ହେଇନାହିଁ। ଆପଣ ଏରିଆରେ ହେଇଥିଲେ ଆପଣ କମେଣ୍ଟ କରନ୍ତୁ, ନ ହେଇଥିଲେ ବି କମେଣ୍ଟ କରନ୍ତୁ ହେଉନି ବୋଲି। ଦେଖନ୍ତୁ ଆମ ଏରିଆ ତ ପ୍ରାୟ ଅଧିକ ଗଛ ଅଛି, ପ୍ରାୟ ମୁଁ ଭାବୁଛି 30-60% ଗଛ ଥିବ, ହେଲେ ଆମ ଏରିଆରେ ବର୍ଷା କମ୍। ସେଥିପାଇଁ ନଦୀର ଏପଟ ସାଇଡ଼୍ ସିନା ଶଙ୍ଖ ଅଛି, ପାଣି ଯିବ, ସେପଟ ତ ଢେପ ଏରିଆ, ପାଣି ଯାଇପାରିବନି। ତ ଦେଖନ୍ତୁ କୁଶ ଭାଇଙ୍କ ବିଲକୁ ପମ୍ପ ଦ୍ୱାରା ପାଣି ଯୋଗାଯାଉଛି। ଦେଖନ୍ତୁ 2ଟା ପମ୍ପ ଲାଗିଛି। ଦେଖନ୍ତୁ ସେପଟେ ଏରିଆରେ ଦେଖନ୍ତୁ ଲୋକ ବି ଗଦା ହେଇଛନ୍ତି ପୁରା। ସେପଟେ ଏରିଆରେ ପାଣି ନାହିଁ, ପୁରା ଧାନ ପୋଡ଼ିଯିବାର ଆଶଙ୍କା, କାରଣ କାଲି ତ ଦେଖିଥିବେ ଆମ ଧାନଟା କେମିତି ଔଷଧ ପକାଯାଉଛି। ଆଉ ଏତେ ପରିଶ୍ରମ ଯଦି କରେ ଧାନ ପୋଡ଼ିବ, ତାର ପୁରା ବର୍ଷର ପାରିଶ୍ରମିକ ଫଳ ପୁରା। ତ ପମ୍ପ ଜରିଆରେ ଏପଟେ ନଦୀରୁ ସେପଟେ ଜଣକୁ ପାଣି ନିଆଯାଉଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ଆଉ ଇଏ ପୁରା ତ ମିଟୁ ଭାଇନା ଦେଖନ୍ତୁ ଭୂଇଁ ନିମ ଖୋଜିବାରେ ପୁରା ମାହିର। ଦେଖନ୍ତୁ ପୁରା ନଟା କଣ୍ଟାରେ ପାଇଁ ଇଆଡ଼େ ଅନନବା। ଦେଖନ୍ତୁ କେତେ ପୁରା ଗଛ ଉପୁଡ଼ିଲେଣି ଭୂଇଁ ନିମର। ଦେଖନ୍ତୁ ଦେଖିପାରୁଥିବେ କେତେ କଷ୍ଟ ପୁରା ଭୂଇଁ ନିମ ପୁରା ଏମିତି ସହଜ। ଦେଖ ନିମ ପୁରା ଯୋଉଠି ସେଇଠି ଆଭେଲେବଲ୍, ମାନେ ଭୂଇଁ ନିମ ପୁରା ମିଳିବା ଟିକେ କଷ୍ଟ, ପୁରା ଭିତରୁ ଯାଇ ମିଳିବାକୁ ପଡ଼ିବ। ଦେଖନ୍ତୁ ଦେଖନ୍ତୁ ପୁରା ମିଟୁଙ୍କ ହାତରେ ବିଛୁଆତି ପତ୍ର ଲାଗିଗଲା। ତ ବିଛୁଆତି ପତ୍ର ଜାଣିଛି, ଦେଖନ୍ତୁ ଇଏ ହଉଛି ବିଛୁଆତି ପତ୍ର। ମିଟୁ ପୁରା ତଳକୁ ଯାଇ ବିଛୁଆତି।
ତ ଫ୍ରେଣ୍ଡସ୍, ଆଉ ମୁଁ ଭୂଇଁନିମ ତୋଳି ପାରିନି, କାରଣ ମୋତେ ସେଇଠି ବିଛୁଆତି ଲାଗିଗଲା। ତ ଆପଣ ଜାଣିଥିବେ ବିଛୁଆତି ଲାଗିଲେ କୋଉଭଳି ଭାବରେ କୁଣ୍ଡେଇ କାଣ୍ଡି ଲାଗେ। ତ ଏ ପାଖରେ ଗୋଟେ ଅଛି ବିଛୁଆତି ଗଛ, ଏ ହଉଛି ବିଛୁଆତି ଗଛ। କାରଣ ଆର ଗୋଟିଏ
ଆର ଗୋଟେ ଖାଲି ପତ୍ର ଭାଇ ତମ ଦେହର ସାରା ପୁରା କୁଣ୍ଡେଇ ଦବ। ଦେଖନ୍ତୁ ତା ଶୁଙ୍କ ଗୋଟେ ଅଛି, ଦେଖନ୍ତୁ ସେ ଶୁଙ୍କ ଲାଗିଲେ ପୁରା ଆପଣ ସେଇଟା ଶୁଙ୍କରେ କ'ଣ ଗୋଟେ ବ୍ୟାକ୍ଟେରିଆ ଅଛି, ମୋର ତ ମନେ ପଡୁନି, ଆ ପାଇଁ ମେଡ଼ିସିନ ବି ଅଛି କ'ଣ ଗୋଟେ। ଆଉ ଆର ବାପା ହଉଛି ବାଇଡୁଙ୍କ, ତାକୁ ଦେଖିଥିବେ ପୁରା ତେନ୍ତୁଲି ଭଳିଆ ଆକାର ହଉଛି ତାର। ଗଛ ପୁରା ଦେଖିଲେ ଡର ଲାଗିବ ଭାଇ, ଛୁଇଁଦେବ ନା ପୁରା କୁଣ୍ଡେଇ କୁଣ୍ଡେଇ ମରିଯିବ।
ତ ଫ୍ରେଣ୍ଡସ୍, ଆଜି ଆଉ ମୁଁ ଆଉ କିଛି କରିନାହିଁ, କାରଣ ମୋତେ ବହୁତ କୁଣ୍ଡେଇ ଲାଗିଲାନି, ତ ବେଶୀ ଲାଗିଗଲା ବାଇଡୁଙ୍କ ସେଇଠି, ଏ ସରି ବାଇଡୁଙ୍କ ନାହିଁ ବିଛୁଆତି। ତ ଦେଖିପାରୁଥିବେ କେଉଁ ଭଳିଆ ଛୁଙ୍କ ଅଛି। ତ ମୁଁ ଆଉ କିଛି ବି କହିବିନି, ଯାହା କହିବେ ଏଥର ଦୀପକ ଭାଇ କହିବେ, କାରଣ ଫ୍ରେଣ୍ଡସ୍ ମୋତେ ବହୁତ ପୋକା ହେଇଗଲାନି, କୁଣ୍ଡେଇ ବି ଲାଗିଲାନି, ତ ମୁଁ ଆଉ କିଛି କହିପାରିନି।
ତ ହଉଛି ଫ୍ରେଣ୍ଡସ୍, ଇଏ ହଉଛି ବିଛୁଆତି ଗଛ। ଆପଣ ତ ପିଲାବେଳେ କିଛି ଅନୁଭୂତି ଥିବ ବିଛୁଆତି ଗଛ ଉପରେ। ଆମେ ତ ଏକ ପିରିୟଡ଼ରେ ନହେଲେ ଲଘୁ ସଂଖ୍ୟା ପିରିୟଡ଼ରେ ଆମେ ଯଦି ବାହାରୁ ଆସୁଛୁ, ଆମ ସ୍କୁଲ ପାଖରେ ବିଛୁଆତି ଗଛ ଥିବ, ତ ଆମେ କ'ଣ କରୁ, ଧରିଲେ ତ କୁଣ୍ଡେଇ ଲାଗେ ବିଛୁଆତି ପତ୍ର। ଆମେ ଗୋଟେ କିଏ ଗୋଟେ କାଗଜ ପେପର ଆଣିକି ବିଛୁଆତି ପତ୍ରକୁ ଛିଣ୍ଡେଇ ନେଇଦେବୁ। ଆମେ ବସିଲା ବେଳେ ଆମ ସାଙ୍ଗର ପଛ ଆଡ଼େ, ବେକ ପଛ ଆଡ଼େ, ନହେଲେ ତା ହାତରେ କୋଉଠି ବି ଲଗେଇଦେବୁ, ଆମେ ଧୀରେ ରହିଛୁ ବୋଲେ ଆମ ସାଙ୍ଗ ସେତେବେଳେ ତ ପିଲାବେଳେ ସବୁ ମସ୍ତି କରା ଆମେ ସ୍କୁଲରେ ସେତେବେଳୁ ସେ ପୁରା ଏବେ ମନେ ପଡ଼ିଲା ଗୋଟେ ବିଚ୍ଛେଦ କଥା ଦେଖିଲୁ, ଗୋଟେ ମନେ ପଡ଼ିଲା ଷ୍ଟୋରି ଆମ ପିଲାବେଳର। ମୋ ସାଙ୍ଗ ମତେ ବି ଲଗେଇଥିଲା, ମୁଁ ବି ଗୋଟେ ଦିନ ରାଗିବି ତା ମୁହଁରେ ଲଗେଇ ଦେଇଥିଲି। ସେ ପୁରା କାନ୍ଦି କାନ୍ଦି ତା ଘରେ ଯାଇ ତା ମମିଙ୍କୁ କହିଥିଲା ମଧ୍ୟ। ଇନି ଗୋଟେ ଛୋଟିଆ ମାଡ଼ଗୋଳ ହେଇଥିଲା ପୁରା। ଇଏ ହେଉଛି ପୁରା ମଜାଳିଆ ଗଛ, ସେତେ ବି କୁହେନି ଖତରନାକ ନାହିଁ ଏ ଗଛ। ପୁରା ଖାଲି ଜଷ୍ଟ ଟିକେ କୁଣ୍ଡିଆ ଲାଗିବ ଘଣ୍ଟା ଯାଇ, ତାପରେ ପୁରା ସଲ୍ୟୁସନ୍ ଜିନ୍ ଦିନ ତା ସେ ଭଲ ହେଇଯିବ। ତ ଏଇପରି ଗଛ ଦେଖିଲେ ଆପଣ ଟିକେ କୁଆଡ଼େ ଯାଉଥିବା ବେଳେ ସାବଧାନର ଅବଲମ୍ବତା କରିବେ। ଆଉ ଆର ବାପା ହେଉଛି ବାଇଡୁଙ୍ଗ ଗଛ, ସିଏ ବି ପୁରା ଭୟଙ୍କରୀ। ମୁଁ ତ କହୁଥିଲି ଆମର ଆଉ ଗୋଟେ ଭାଇ ଭୂଇଁନିମ ନବ ଆସୁଛନ୍ତି, ରହୁନୁ ଏଇଠି। ତା ଅଧିକ ବି ହେଇନି, ଆମେ ତିନି ଚାରି ଜଣ ଆସୁଛୁ। ଆଉ ଗୋଟେ ଆମ ଭାଇ ମଧ୍ୟ କଲ୍ କରିଥିଲେ, ଆମକୁ ଟିକେ ଭୂଇଁନିମ ଦରକାର ଅଛି ଆଣିବେ। ମୁଁ କହିଲି ଆପଣ ବି ଆସନ୍ତୁ, ଆମ ଭିଡ଼ିଓରେ ସାମିଲ ହେବେ, ଯୋଗ ଦେବେ। ତ କହିଲୁ ଭାଇ ପୁରା ବିଲରେ, ସେପଟେ କ୍ୟାମେରା ବୁଲନ୍ତୁ ଭାଇ, ଦେଖନ୍ତୁ ବିଲରେ ଭାଇ ଔଷଧ ପକାଉଥିଲେ, ପୁରା ଅରିଜିନାଲ ଚାଷୀ ପୁରା। ଦେଖନ୍ତୁ ତାଙ୍କ ମସଲ ଦେଖନ୍ତୁ, ରସଲ ପାୱାର ଭଳିଆ। ତାଙ୍କ ଭୂଇଁନିମ କଲେକ୍ସନ କରିବା ପାଇଁ ଆମ ଦେଲେ ସହଯୋଗ କଲେ। ଦେଖନ୍ତୁ ସାଇକେଲରେ ପୁରା ଦେଖନ୍ତୁ ଝାଳ ବି ଆଉ ଶୁଖିନି। ଆମ କହିବା ମାତ୍ରା ଆମ ଭାଇ ସହଯୋଗ କରିছে ଆସିକି ଭୂଇଁନିମ ନେବା ପାଇଁ। ତ ଆପଣ ଯଦି ଇନି କ'ଣ ଭୂଇଁନିମ ଚର୍ମ ରୋଗ ହେଉଛି ଆପଣଙ୍କ ଘରେ ପରିବାରକୁ, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ କଣ୍ଟାକ୍ଟ ନମ୍ବର ଦିଅନ୍ତୁ ନା କଣ୍ଟାକ୍ଟ କରନ୍ତୁ ଆମ ସହିତ। ଆମେ ଆସି ଆପଣଙ୍କୁ ଯେମିତି ଆମ ଗାଁ ପାଖରେ ଭୂଇଁନିମ ପୁରା ପ୍ରବଳ ମାତ୍ରାରେ ଅଛି, ପ୍ରଚୁର ମାତ୍ରାରେ, ଆମେ ଆପଣଙ୍କୁ ସହଯୋଗ କରିବୁ।
ଭାଇଙ୍କ ନାଁ କ'ଣ କହିବେ?
ଭାଇଙ୍କ ନାଁ ହେଉଛି ଲିପୁନ ସୁରତ, ଲିପୁ ସେଠୀ। ତ ଏ ଭାଇ ପୁରା ନମ୍ବର ୱାନ୍ ଚାଷୀ ଭାଇ। ତାଙ୍କ ବାବାଙ୍କୁ ଏତେ ବି ହେଲ୍ପ କରୁଛନ୍ତି କହିବାକୁ ନାହିଁ। ସବୁ କାମରେ ପାଠ ବି ଭଲ ପଢୁଛନ୍ତି ଆଉ ବିଲ କାମରେ ବି ସହଯୋଗ କରୁଛନ୍ତି। ଏବେ ଲକଡାଉନରେ ପୁରା 4 ମାସ ଖାଲି ବିଲରେ ମାରୁଛନ୍ତି। ଦେଖନ୍ତୁ ପୁରା ମସଲ ବଢ଼ିଗଲାଣି। ଇଏ ମୋ କ୍ଲାସମେଟ୍ ପିଲାଟା। ତ ଦେଖନ୍ତୁ ମୁଁ ଯେମିତି ସେମିତି ପୁରା ଇଏ ପୁରା କାମ କରୁଛି ବିଲରେ, ସେଥିପାଇଁ ପୁରା ଦେହ ପୁରା ଅରିଜିନାଲ କୃଷକ ଭଳିଆ ଦିଶୁଛି। ଆଉ କ'ଣ କହି, ତମେ ତ ସବୁ ଜାଣିଛ ଦେଖି ରୂପ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ଆମ ସହିତ ବା ଲିପୁ ଭାଇ ଫୋନ୍ କରିଥିଲେ, ତ ଲିପୁ ଆସିଲେ। କାରଣ ମୁଁ ବର୍ତ୍ତମାନ ମୁଁ ଭୋଇନ ଭାଇ କାର୍ଯ୍ୟକୁ ଯାଇପାରିନାହିଁ, କାରଣ ଯେହେତୁ ମୋ ସେଇଠି ଭୋଇନ ସରି ବିଛୁଆତି ଲାଗିଗଲା, ମୋତେ କୁଣ୍ଡେଇ କାଣ୍ଡି ଲାଗୁଛି, ତ ସେଥିପାଇଁ ମୁଁ ଯାଇପାରିନାହିଁ। ତ ସେଥିପାଇଁ ଲିପୁ ଭାଇ ଫୋନ୍ କରିଥିଲେ, ଭାଗ୍ୟବଶତଃ ତାଙ୍କେ ଆସିଲେ। ବର୍ତ୍ତମାନ ଲିପୁ ଭାଇ ଯିବେ ଭୂଇନିମ କାଢ଼ିବେ। ଲିପୁ ଭାଇ କେଉଁଭଳି ଭାବରେ ଭୂଇନିମ କାଟୁଛନ୍ତି ଦେଖନ୍ତୁ। ତାହେଲେ କ୍ୟାମେରା ଟିକେ ଫୋକସ୍ କରନ୍ତୁ।
ଦେଖନ୍ତୁ ପୁରା ଭୂଇଁନିମ ଏତେ ସହଜରେ ମିଳେନି, ପୁରା ଛୋଟ ଛୋଟ ଗଛ, ତାର 5 ଫୁଟରୁ ଅଧିକ ହାଇଟ୍ ଗଛ ହଉନି। ସେ ଗଛ ପୁରା 5 ଫୁଟ ବି ଯାଉଥିବ, 4 ଫୁଟ ହାଫ୍ ଇଞ୍ଚ ଯାଉଥିବ ସେ ଗଛ। ଦେଖନ୍ତୁ କେତେ ଛୋଟ ଗଛ ପୁରା, ତ ବଡ଼ ହେଇନି ବିଶେଷ, ହେଲେ ବି ଆମେ ନେବାକୁ ପଡ଼ିବ। ପୁରା ଏହା ଦେହ ପାଇଁ ପୁରା ଏତେ ହିତକାରକ ପୁରା। ଆପଣ ଏ କରୋନା ବି ଡରି ପଳବ ଭାଇ ଭୂଇଁନିମକୁ। ମୁଁ ଆଗରୁ ତ ମୁଁ ଏ ଭିଡ଼ିଓ ଛାଡ଼ିବା କଥା, କାରଣ ଆମ ହଁ କି ଚର୍ମ ରୋଗ ବି କିଛି ହବନି। ଦେଖନ୍ତୁ ଲିପୁ ପୁରା ତାଙ୍କ ପୁରା ତ କୃଷକ ଲୋକ, ତମେ ଜାଣିଥିବେ କ'ଣ ମିଟୁ ଏଇ ଦୁଇଟା ଗୋଟେ ତାଙ୍କ ପୁରା ଦେଖନ୍ତୁ କେଜି କାଟିଦେଲେଣି ଭୂଇଁନିମ। ତାଙ୍କ ପୁରା ଏକ୍ସପିରିଏନ୍ସ ଦେଖନ୍ତୁ, ତଳି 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 ଉପରେ ଉପରେ ଦେଉଛନ୍ତି ଭୂଇଁନିମ ଯାଉ। ତ ମୁଁ ଜାଣିଛ ମୁଁ ଆଉ କ'ଣ କହିଲି ଲିପୁ ଭାଇଙ୍କ ପୁରା। ଦେଖନ୍ତୁ ପୁରା ସେ ଧାନ ଗଛରେ କେତେ ଉପରେ ଦେଖନ୍ତୁ, ଦୁବ ଦୁବ ପୁରା। ଗୋଟେ ମିନିଟ୍ରେ ଲିପୁ ଭାଇ ଯଦି ଏତିକି କଲେକ୍ସନ କରିଛନ୍ତି, ତ ଘଣ୍ଟା ପୁରା ପ୍ରାୟ ବସ୍ତାଟି କରିଦେବେ ମୁଁ ଆଶା କରୁଛି। ତ ଦେଖନ୍ତୁ କେତେ ଜଲ୍ଦି ପୁରା ତାଙ୍କେ ଏଟା କରୁଛନ୍ତି। ଆହୁରି ପୁରା ଭିଡ଼ିଓ ଦେଖନ୍ତୁ, ଆହୁରି ପୁରା ମଜା ଲାଗିବ। ଦେଖନ୍ତୁ ଲିପୁ ଭାଇ ପୁରା କୃଷକ, ତ ତାଙ୍କ ପାଗଟା ତାଙ୍କୁ ପୁରା ମାନୁଛି।
ଏକ ନମ୍ବର।
ଏକ ନମ୍ବର। ଆଉ କ'ଣ କହୁ କାଟି ତ ଭାଇ ଏବେ ପୁରା ସାରା ଇଣ୍ଡିଆରେ ଆଇପିଏଲ୍ ଆପଣ ଜାଣିଥିବେ, ଡ୍ରିମ୍ ଇଲେଭେନ୍ ଆଇପିଏଲ୍ 2020। ତ ଆଜି ତ 5ଟା ମ୍ୟାଚ୍ ହେଇଗଲାଣି। କାଲି ଆମର ସବୁ ଫେଭରେଟ୍ ମୁମ୍ବାଇ ଥିଲା, ମୁମ୍ବାଇ ଟିମ୍ ଜିତିଲା କାଲି। ଆଜି ଅଛି ବେଙ୍ଗଲୋରକୁ ପଞ୍ଜାବ। ଆପଣ ଆଇପିଏଲ୍ ଖେଳୁଛ ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଇପିଏଲ୍। ତ ଆଇପିଏଲ୍ ମୁଁ ଭାବୁଛି ସମସ୍ତେ ଦେଖୁଥିବେ। ଆମ ଗାଁରେ ଆମେ ଷ୍ଟାଣ୍ଡ ଲଗେଇ ପୁରା ଟିଭି ଲଗେଇ ପୁରା ରାସ୍ତାରେ ବସିକି ଦେଖୁଛୁ। ଆମେ ଏ ଟାଇପ୍ର ପୁରା ଏନ୍ଜୟ କରୁଛୁ। ତ ଆପଣ କେମିତି ଆପଣଙ୍କ ଗାଁରେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। କାରଣ ସେ କରୋନା ଯୋଗୁଁ ଦୁବାଇରେ ଆଇପିଏଲ୍ ହେଲା, ନହେଲେ ଇଣ୍ଡିଆରେ ହେଲେ ତ ଆମେ ହଟଷ୍ଟାରରେ ଫ୍ରି ଦେଖିପାରନ୍ତୁ। ଆମେ ତ ପୁରା ମିଡ଼ିୟମ୍ ଫ୍ୟାମିଲିର।
ହେଇଗଲା, ସରିଲା ଏତିକ।
ଆମେ ପୁରା ହଟଷ୍ଟାରରେ ସାଙ୍ଗ ହେଇକି ମିଶିକି ରିଚାର୍ଜ କରି ଦେଖୁଛୁ ଆଇପିଏଲ୍ ପୁରା।
ବିଛୁଆତି ଲାଗିଗଲା ତଳେ।
ଦେଖନ୍ତୁ, ଏ ଭାଇର ବି ବିଛୁଆତି ଲାଗିଗଲାଣି। କହିଲି ସାବଧାନରେ ଯିବ, ବିଛୁଆତି ପୁରା ଦେହ ପାଇଁ ପୁରା
ଲାଗିଗଲା। ସେ ତଳେ ଅଛି, ମୁଁ ଦେଖିନି, ଆଉ ସେଟାକୁ ଚକୁଡ଼ି ଦେଲି।
ଦେଖନ୍ତୁ, ଏ ଭାଇ ଦୁବ ଦୁବ ପୁରା କଲେକ୍ସନ।